ॐ ନମାମି ରାମଂ ରଘୁବଂଶମୁଖ୍ୟଂ ନମାମି ରାମଂ ସୁରକଳ୍ପବୃକ୍ଷଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ନମାମି ରାମଂ କମଳାୟତାକ୍ଷଂ, ନମାମି ରାମଂ ରଘୁନନ୍ଦନାଖ୍ୟଂ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କି ଜୟ, ଲକ୍ଷ୍ମଣଲାଲ କି ଜୟ, ଭରତଲାଲ କି ଜୟ, ଶତ୍ରୁଘ୍ନଲାଲ କି ଜୟ, ସଂକଟମୋଚନ ହନୁମାନ କି ଜୟ, ଜନକ ନନ୍ଦିନୀ ସୀତା ଦେବୀ କି ଜୟ, ଅଶରଣ ଶରଣ ସଚ୍ଚିଦାନନ୍ଦ ଭଗବାନ କି ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ଏ ତିନି ପୁର ସ୍ୱର୍ଗମର୍ତ୍ତ୍ୟ ପାତାଳୀ କି ଜୟ, ଦଶ ଦିଗପାଳଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ମଥା ଲୋଟା ପ୍ରଣାମ କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଯଦି ଆମେ ଏ ଭବସାଗରରୁ ପାର ହେବା ପାଇଁ ଇଚ୍ଛା କରିବା, ଏକମାତ୍ର ରାମ ନାମ ଶୁଣିଲେ ଆମେ ଏ ଭବଜଳଧିରୁ ପାର ହେବା। ଏକଥା ମୁଁ କହୁନି, ଶାସ୍ତ୍ରରେ ଲେଖା ଅଛି। ଆମେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶୁଣିବା। ଅନୁଷ୍ଠାନ ବଞ୍ଚେଇ ରଖିବା ପାଇଁ ଟିକେ ସବସ୍କ୍ରାଇବ୍ କରିବା ଆଉ ଲାଇକ୍ ଟିକେ କରିବା, ଏତିକି ଆମର କର୍ତ୍ତବ୍ୟ। ଏଥିରୁ ଯଦି ଆମେ ବାହାରି ଯିବା, ତାହେଲେ ଆମର ପୁଣ୍ୟ ଫଳ ରହିବ ନାହିଁ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ପୁଣି ଥରେ ନମସ୍କାର କରି ଆରମ୍ଭ କରୁଛୁ ବିଷୟବସ୍ତୁ ଆଉ ଆଡ଼କୁ ଯିବା। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ମର୍ଯ୍ୟାଦା ପୁରୁଷ ରାମ ଲକ୍ଷ୍ମଣଲାଲଜୀକୁ ଶରତ ଋତୁ ବିଷୟରେ ବହୁତ ବୁଝାଉଛନ୍ତି। ଲକ୍ଷ୍ମଣ ଶୁଣୁଛନ୍ତି, ମର୍ଯ୍ୟାଦା ପୁରୁଷ ରାମ କହୁଛନ୍ତି। ଶରତକାଳ ଚାଲିଛି, ସୁଗ୍ରୀବଙ୍କ କଥା ମନରେ ଭାବୁଛନ୍ତି। ଗୁଞ୍ଜତ ମଧୁକର ମୁଖର ଅନୁପା, ସୁନ୍ଦର ଖଗରବ ନାନା ନାନା ରୂପା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଚକ୍ରବାକ ମନ ଦୁଃଖ ନିଶି ପେଖି, ଜିମି ଦୁର୍ଜନ ପର ସମ୍ପତ୍ତି ଦେଖି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଭ୍ରମରମାନେ ଅନୁପମ ଶବ୍ଦ କରି ଗୁଣୁ ଗୁଣୁ ହେଉଛନ୍ତି ତଥା ପକ୍ଷୀମାନେ ବିଭିନ୍ନ ପ୍ରକାରରେ କଳରବ କରୁଛନ୍ତି। ଅନ୍ୟର ସମ୍ପତ୍ତି ଦେଖିଲେ ଯେପରି ଦୁର୍ଜନ ମନରେ ଦୁଃଖ ହୁଏ, ରାତ୍ରି ଦେଖି ଚକ୍ରବାକର ମନରେ ସେହିପରି ଦୁଃଖ ହେଉଛି। ଚାତକର ଟତ ତୃଷା ଅତି ଅତି ଓହି, ଜିମି ସୁକଲଇନ ଶଙ୍କର ଦ୍ରୋହୀ। ଶରତା ତପ ନିଶି ଶଶୀ ଅପହରଇ, ସନ୍ତ ଦରସ ଯେମି ପାତକ ଟରଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଶିବଦ୍ରୋହୀ ଯେପରି କେବେ ବି ସୁଖ ନ ପାଇ ସୁଖ ପାଇଁ ଦୂଷିତ ହେଉଥାଏ, ଚାତକ ସେହିପରି ଅତ୍ୟନ୍ତ ଦୂଷିତ ହୋଇ ରାବ ଛାଡ଼ୁଛି। ସନ୍ଥଙ୍କ ଦର୍ଶନରେ ଯେପରି ପାପ ଦୂର ହୋଇଯାଏ, ଶରତ ଚନ୍ଦ୍ରମା ସେହିପରି ରାତି ସମୟରେ ଶରତ ଋତୁର ସକଳ ତାପ ହରଣ କରି ନେଉଛି। ଦେଖି ଇନ୍ଦୁ ଚକୋର ଚକୋର ସମୁଦାୟ, ବିତଏ ଯେମି ହରିଜନ ହରି ପାଏ। ମଶକ ଦଂଶ ବିତେ ହିମ ହିମ ତ୍ରାସା, ଜିମି ଦ୍ୱିଜ ଦ୍ରୋହ କିଏ କୁଲ କୁଲ ନାଶା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଭଗବାନଙ୍କୁ ପାଇଗଲେ ଭଗବତ ଭକ୍ତି ଯେପରି ତାକୁ ନନିମେଷ ନୟନରେ ଦର୍ଶନ କରନ୍ତି, ଶରତ ଚନ୍ଦ୍ରକୁ ଦେଖି ଚକରମାନେ ସେହିପରି ଅପଲକ ନୟନରେ ଚାହିଁ ରହିଛନ୍ତି। ବ୍ରାହ୍ମଣମାନଙ୍କ ସହିତ ଶତ୍ରୁତା କଲେ ଯେପରି କୁଳନାଶ ହୋଇଯାଏ ଶୀତ ଡରରେ, ସେହିପରି ମଶା ଓ ଡାଆଁଶମାନେ ନାଶ ହୋଇଗଲେ। ଭୂମି ଜୀବ ସଂକୁଳ ରହେ ଗଏ ଶରତ ଋତୁ ପାଇ, ସଦଗୁଣ ମିଲେ ଯାଇ ଜିମି ଜିମି ସଂଶୟ ଭ୍ରମ ସମୁଦାୟ। ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳ ହାରି, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସଦ୍ଗୁରୁ ମିଳିଗଲେ ଯେପରି ସନ୍ଦେହ ଓ ଭ୍ରମ ସମୂହ ସମୂଳେ ନଷ୍ଟ ହୋଇଯାଏ, ବର୍ଷା ଋତୁ ହେତୁ ପୃଥିବୀରେ ଯେଉଁ ବିଭିନ୍ନ ଜୀବ, କୀଟ ଓ କୃମି ଭରି ଯାଇଥିଲେ, ଶରତ ଋତୁ ଆସିଯିବାରୁ ସେମାନେ ସେହିପରି ନଷ୍ଟ ହୋଇଗଲେଣି। ବରଷାଗତ ନିର୍ମଳ ଋତୁ I, ସୁଦିନ ତାତ ସୀତା କେଇ କେଇ ପାଇ। ଏକ ବାର କେଇ ସହୁଁ ସୁଧି ଜାନୁ, କାଲହୁଁ ଯେତି ନିମିଷ ମହୁଆନୁ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ବର୍ଷା ଋତୁ ବିତିଗଲା, ନିର୍ମଳ ଶରତ ଋତୁ ଆସିଗଲା, କିନ୍ତୁ ଏ ଭାଇ ସୀତାଙ୍କର କୌଣସି ସନ୍ଧାନ ମିଳିଲା ନାହିଁ। ଯଦି କୌଣସି ପ୍ରକାରେ ଟିକିଏ ସନ୍ଧାନ ପାଇଯିବି, ତାହେଲେ କାଳକୁ ବି ଜୟ କରି କ୍ଷଣକ ମଧ୍ୟରେ ମୁଁ ଯାଇ ସୀତାଙ୍କୁ ନେଇ ଆସିବି। କତୁର ରହୁ ଯାଉ ଯେବତୀ ହୋଇ, ତାତ ଯତନ କରି ଆନଉ ଶୋଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ସୁଗ୍ରୀବ ଯୁଧି ମୋରି ବିସାରି ବିସାରେ, ପାव ରାଜକୋଷ ପୁର ପୁର ନାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଯେକୌଣସି ସ୍ଥାନରେ ଥାଆନ୍ତୁ ନା କାହିଁକି, ଯଦି ଜୀବିତ ଥିବେ ମୁଁ ଯତ୍ନ କରି ତାଙ୍କୁ ଅବଶ୍ୟ ନେଇ ଆସିବି। ସୁଗ୍ରୀବ ରାଜ୍ୟ, ରାଜକୋଷ, ନଗର ଓ ସ୍ତ୍ରୀ ପାଇଗଲା ତ, ତେଣୁ ସେ ବି ମୋ କାର୍ଯ୍ୟ ଭୁଲିଗଲା। ଯେ ସାୟକ ମାରା ମେଇ ମେଇ ବାଲି, ତେହି ଶର ହତଉ ମୂଢ଼ କହ କାଲି। ଯାସୁ କୃପା ଛୁଟଇ ମଦ ମଦ ମୋହା, ତା କହୁ ମା କି ସପନଉ କୋହା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ମୁଁ ଯେଉଁ ଶରରେ ବାଳିକୁ ମାରିଥିଲି, କାଲି ଯାଇ ସେହି ଶରରେ ସେଇ ମୂଢ଼କୁ ମାରିକି ଶେଷ କରିଦେବି। ଭଗବାନ ଶିବ କହୁଛନ୍ତି, ହେ ଉମା, ଯାହାଙ୍କ କୃପାରେ ମଦମୋହ ନଷ୍ଟ ହୋଇଯାଏ, ସେ କ'ଣ ସ୍ୱପ୍ନରେ ବି କ୍ରୋଧବଶ ହୋଇପାରନ୍ତି କି? ଏସବୁ ତାଙ୍କର ଲୀଳା ମାତ୍ର। ଜାନଇ ଚରିତ୍ର ମୁନି ଜ୍ଞାନୀ, ଯେନ ରଘୁବୀର ଚରଣ ରତି ମାନି। ଲକ୍ଷ୍ମଣ କ୍ରୋଧବତ ପ୍ରଭୁ ଜାନା, ଧନୁଷ ଚଢ଼ାଇ ଗଏ କର କରବାନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଯେଉଁ ଜ୍ଞାନୀ ମୁନିମାନେ ଶ୍ରୀ ରଘୁନାଥଙ୍କ ଚରଣରେ ପ୍ରୀତି ଲଗାଇ ଦେଇଛନ୍ତି, ସେଇମାନେ ହିଁ ଏହି ଚରିତ ଲୀଳା ରହସ୍ୟ ବୁଝିପାରନ୍ତି। ପ୍ରଭୁ କ୍ରୋଧାନ୍ୱିତ ହୋଇଗଲେଣି ଜାଣି ଲକ୍ଷ୍ମଣ ଧନୁରେ ଗୁଣ ଚଢ଼ାଇ ହାତରେ ଶର ଧରି ପକାଇଲେ। ତବନୁ ଜୟ ସମୁଝାୱା ରଘୁପତି କରୁଣା ହୋ, ଭୟ ଦେଖାଇଲେ ହଉ ତାତ ସଖା ସୁଗ୍ରୀବ ସିଆବର ରାମଚନ୍ଦ୍ର ଶଙ୍କର ହରି ଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳହାରୀ, ଦ୍ରବୌ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ସେତେବେଳେ ଅସୀମ ଦୟାଳୁ ଶ୍ରୀ ରଘୁନାଥ ଅନୁଜ ଲକ୍ଷ୍ମଣକୁ ବୁଝାଇ କହିଲେ, ଆରେ ବାବୁ, ସୁଗ୍ରୀବ ହେଉଛି ମୋର ସଖା, ତାଙ୍କୁ କେବଳ ଭୟ ଦେଖାଇ ଏଠାକୁ ନେଇ ଆସିବୁ, ଜମା ମାରଧର କରିବୁନି ତି। ଏଠିକି ଆସିନେ ଯାହା ମୁଁ ପଚାରିମି ଆଉ। ଇହା ପବନ ସୁତ ହୃଦୟ ବିଚାରା, ରାମ କାଜୁ ସୁଗ୍ରୀବ ବିସାରା ବିସାରା। ନିକଟ ଯାଇ ଚରଣ ଶିରୋନାୱା, ଚାରେ ହୋ ବିଧି ତାଇ କହି ସମୁଝାୱା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ହନୁମାନ କହୁଛନ୍ତି। ଏପଟେ କିଷ୍କିନ୍ଧ୍ୟା ନଗରୀରେ ପବନ କୁମାର ହନୁମାନ ଦେଖିଲେ ଯେ ସୁଗ୍ରୀବ ଶ୍ରୀରାମଙ୍କ କାର୍ଯ୍ୟ ବିଷୟ ଭୁଲିଗଲେଣି। ତେଣୁ ସେ ସୁଗ୍ରୀବଙ୍କ ନିକଟକୁ ଯାଇ ନତମସ୍ତକ ହେଲେ ଓ ତାଙ୍କୁ ସାମଦାନ ଦଣ୍ଡ ଭେଦ ଚାରି ପ୍ରକାର ନୀତି ବୁଝାଇଦେଲେ। ଶୁନେ ସୁଗ୍ରୀବ ପରମ ଭୟମାନା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ବିଷୟ ମୋର ହରିଲିନ ଜ୍ଞାନ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଅବ ମାରୁତ ସୁତ ଦୂତ ସମୂହା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ପଟଉଁ ଯତ ବାନର ଲୁନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ହନୁମାନଙ୍କ କଥା ଶୁଣି ସୁଗ୍ରୀବ ଭୀଷଣ ଡରିଗଲେ। କହିଲେ, ବିଷୟ ବାସନା ମୋର ଜ୍ଞାନ ହରଣ କରିନେଇଛି। ହେ ହନୁମାନ, ଯେଉଁ ସବୁ ସ୍ଥାନରେ ବାନର ଦଳମାନେ ଅଛନ୍ତି, ସେଠାକୁ ତୁମେ ଦୂତମାନଙ୍କୁ ପଠାଅ। କହଉଁ ପାଖ ମହୁ ଆଉ ଜୋଇ, ମୋରେ କରତା କର ବଧ ହୋଇ। ତବ ହନୁମନ୍ତ ବୋଲାଏ ଦୂତା, ସବ କର କରି ସନମାନ ବହୁତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭୟରୁ ପ୍ରୀତି ନୀତି ଦେଖ ଦେଖ ରାଇ, ଚଲେ ସକଲ ଚରଣ ଶିର ନାଇ। ଏହି ଅବସର ଲକ୍ଷ୍ମଣ ପୁର ଆଏ, କ୍ରୋଧ ଦେଖି ଯਹਾਂ ତਹਾਂ କପି କପି ଧାଏ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଏବଂ ଖବର ଦେଇଦିଅ ଯେ ଗୋଟିଏ ପକ୍ଷ ମାନେ 15 ଦିନ ଭିତରେ ଯେ ଆସି ଏଠାରେ ଉପସ୍ଥିତ ନ ହେବ, ସେ ମୋ ହାତରେ ନିଶ୍ଚିତ ଭାବରେ ମରିବ, ଏଥିରେ କିଛି ସନ୍ଦେହ ନାହିଁ। ଏହା ଶୁଣି ହନୁମାନ ଦୂତମାନଙ୍କୁ ଡକାଇଲେ ଓ ସମସ୍ତଙ୍କୁ ବହୁ ସମ୍ମାନ ଦେବା ସହିତ ଭୟ, ପ୍ରୀତି ଓ ନୀତି ଦେଖାଇ ସେମାନଙ୍କର କର୍ତ୍ତବ୍ୟ ବୁଝାଇଦେଲେ। ସବୁ ବାନର ମାନେ ନତମସ୍ତକ ହୋଇ କର୍ତ୍ତବ୍ୟ ପଥରେ ଚାଲିଲେ। ଏତିକି ବେଳେ ଲକ୍ଷ୍ମଣ ଆସି ନଗରରେ ପହଞ୍ଚିଗଲେ। ତାଙ୍କର କ୍ରୋଧ ଦେଖି ବାନରମାନେ ଏଣେ ତେଣେ ଧେଇଁକି ପଳେଇଲେ।
କହିଲେ, ଏଇଠି ବାବା, ଇଏ ତ ରାଗି ଲୋକ, କେତେବେଳେ କୁଆଡ଼େ କ'ଣ କରିଦେବ, ମାରିଦେବ, କ'ଣ କରିବ। ଧନୁଷ ଚଢ଼ାଇ ହାତବ ଜାରି କରହୁଁ ପୁର ଛାର, ବ୍ୟାକୁଳ ନଗର ଦେଖି ତବ ତବ ଆୟଉ ବାଲି କୁମାର। ସିଆବର ରାମଚନ୍ଦ୍ର ଶଙ୍କର ହରିଓଁ। ଭଜୁ ମଙ୍ଗଳ ଭବନୟ ମଙ୍ଗଳ ହାରି, ଦ୍ରବୌଷ ଦଶରଥ ଅଜିର ବିହାରୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଲକ୍ଷ୍ମଣ ଧନୁରେ ବାଣ ଚଢ଼େଇକି କହିଲେ, ମୁଁ ଏଇ ନଗରଟାକୁ ଜାଳି ପୋଡ଼ି ଛାରଖାର କରିଦେବି, ଏଇ ସାଙ୍ଗେ ସାଙ୍ଗେ ପାଉଁଶ କରିଦେବି। ଏହା ଶୁଣି ନଗର ସାରା ଲୋକେ ଭୟରେ ଥରହର ହେଲେ। ଏହା ଦେଖି ବାଳିପୁତ୍ର ଅଙ୍ଗଦ ତାଙ୍କ ପାଖକୁ ଆସିକି ଟିକେ ବୁଝାସୁଝା କଲେ। ଚରଣ ନାଇ ଶିରୋ ବିନତି କିନି, ଲକ୍ଷ୍ମଣ ଅଭୟ ବାହତେଇ ଦେନି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। କ୍ରୋଧବତ ଲକ୍ଷ୍ମଣ ଶୁନି ଶୁନି କାନା, କହ କପିଶତେ ଭୟ କୁଲାନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ତାଙ୍କ ଚରଣରେ ମସ୍ତକ ଲଗାଇ ଅଙ୍ଗଦ କ୍ଷମା ପ୍ରାର୍ଥନା କଲେ, ହେ ପ୍ରଭୁ, କ୍ଷମା କରନ୍ତୁ। ଅଙ୍ଗଦଙ୍କ ଭାବ ଦେଖି ଲକ୍ଷ୍ମଣ ଅଭୟ ବାହୁ ତୋଳିଦେଲେ। ବାହୁ ଟେକି ଭୟ କର ନାହିଁ ବୋଲି କହିଲେ। ଲକ୍ଷ୍ମଣଙ୍କର କ୍ରୋଧଭର ବାଣୀ ଶୁଣି ସୁଗ୍ରୀବ ଅତ୍ୟନ୍ତ ଭୟାକୁଳ ହୋଇ କହିଲେ, ଶୁନ ହନୁମନ୍ତ ସଙ୍ଗଲଇ ତାରା, କରି ବିନତି ସମୁଝାଉ କୁମାରା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ତାରା ସହିତ ଯାଇ ଯାଇ ହନୁମାନ, ଚରଣ ବନ୍ଦି ପ୍ରଭୁ ସୁଯଶ ବଖାନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ହେ ହନୁମାନ, ଶୁଣ, ତୁମ୍ଭେ ତାରାକୁ ସାଥିରେ ନେଇ ରାଜକୁମାରଙ୍କ ନିକଟକୁ ଯାଅ ଓ ତାଙ୍କୁ ବିନତି କରି ବୁଝାଇ ସୁଝାଇ ଶାନ୍ତ କର। ହନୁମାନ ତାରାଙ୍କ ସହିତ ଯାଇ ଲକ୍ଷ୍ମଣଙ୍କ ଚରଣ ବନ୍ଦନା କଲେ ଏବଂ ପ୍ରଭୁଙ୍କର ସୁନ୍ଦର ଯଶଗାନ କଲେ। ଦ୍ୱିପଦ ଟିକେ ରାଗି ଲୋକ ତ, ଟିକେ ଦ୍ୱିପଦ ଟିକେ ଟେକିକି ଟିକେ କହିଲେ, କରି ବିନତି ମନ୍ଦିର ଲଇ ଆଏ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଚରଣ ପଖାରି ପଲଙ୍କ ବଠାଏ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ତବ କପିଶ ଚରଣ ସୁନାୱା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। କବି ଭୁଜ ଲକ୍ଷ୍ମଣ କଣ୍ଠ ଲଗାୱା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ। ଭକ୍ତବତ୍ସଳ ଭଗବାନ କି ଜୟ। ସେ ବିନୟ ପୂର୍ବକ ତାଙ୍କୁ ରାଜପ୍ରସାଦକୁ ପାଛୋଟି ଆଣିଲେ ଓ ପାଦ ପ୍ରକ୍ଷାଳନ କରି ପାଦ ଧୋଇଦେଲେ, ପଲଙ୍କରେ ବସାଇଲେ। ତାପରେ ବାନର ରାଜ ସୁଗ୍ରୀବ ଆସି ତାଙ୍କ ଚରଣରେ ପ୍ରଣାମ କଲେ। ଲକ୍ଷ୍ମଣ ତାଙ୍କ ହାତ ଧରି ତାଙ୍କୁ ଆଲିଙ୍ଗନ କଲେ। ନାଥ ବିଷୟ ସମ ମଦ କଛୁ ନାହିଁ, ମୁନି ମନ ମୋହକ ରହିଛନ ମାହି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ସୁନତ ବିନେ ତବ ଚନ ସୁଖ ପାୱା, ଲକ୍ଷ୍ମଣ ତେଇ ବହୁ ବିଧି ସମୁଜାବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ସୁଗ୍ରୀବ କହିଲେ, ହେ ନାଥ, ବିଷୟ ପରି ମଦ ଆଉ କିଛି ନାହିଁ। ବିଷୟ ମୁନିମାନଙ୍କ ମନରେ ମଧ୍ୟ କ୍ଷଣକ ମଧ୍ୟରେ ମୋହ ଉତ୍ପନ୍ନ କରିଦିଏ। ମୁଁ ତ ସାଧାରଣ ବିଷୟୀ ଜୀବଟାଏ ମାତ୍ର। ସୁଗ୍ରୀବଙ୍କର ବିନୟ ବଚନ ଶୁଣି ଲକ୍ଷ୍ମଣ ସନ୍ତୁଷ୍ଟ ହେଲେ ଏବଂ ତାଙ୍କୁ ବହୁ ପ୍ରକାରେ ସାନ୍ତ୍ୱନା ଦେଲେ। ପବନ ତନୟ ସବ କଥା ଶୁନାଇ, ଯେହି ବିଧି ଗହେ ଦୂତ ଦୂତ ସମୁଦାୟ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନଶ୍ୟାମ। ଭକ୍ତବତ୍ସଳ ଭଗବାନ କି ଜୟ। ଦୂତମାନଙ୍କୁ କିପରି ଚତୁର୍ଦିଗକୁ ପଠାଯାଇଛି ପବନ ସୁତ ହନୁମାନ ତାହା ଲକ୍ଷ୍ମଣକୁ ବୁଝାଇ କହିଲେ। ମୁଁ ଆଗରୁ ସବୁ ବ୍ୟବସ୍ଥା କରିଦେଇଛି ନା, ଆଉ ଏପର୍ଯ୍ୟନ୍ତ କ'ଣ ବାକି ଅଛି? ଲକ୍ଷ୍ମଣ ବୁଝିଗଲେ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଆପଣମାନଙ୍କର ଏ ଦାସ ପ୍ରତି ଯଦି ଅନୁଗ୍ରହ ଥାଏ, ପୁଣି ଆଗାମୀ ଅଧ୍ୟାୟରେ ଶୁଣିବେ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି, ଏ ଦଶ ଦିଗପାଳମାନଙ୍କୁ ନମସ୍କାର କରି, ଏ ତିନି ପୁର ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ନମସ୍କାର କରି, 33 କୋଟି ଦେବତାଙ୍କୁ ନମସ୍କାର କରି, ମା ଝଙ୍କଡ଼ ବାସିନୀ ମା ଶାରଳାଙ୍କୁ ନମସ୍କାର କରି, ରାମନାରାୟଣଙ୍କୁ ନମସ୍କାର କରି ଆଜି ଏ ଅଧମ ବିଦାୟ ନେଉଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ହରି ବୋଲ।